କଂଗ୍ରାଚୁଲେସନ୍ ସୂର୍ଯ୍ୟ, ଆଜି ମାନେ ରୋମାଞ୍ଚକର ମ୍ୟାଚ୍ ହେଲା ଆଉ ବହୁତ ରନ୍ ବି ବିପକ୍ଷ ଟିମ୍ କରିଥିଲେ, ତଥାପି ଧୂଆଁଧାର ବ୍ୟାଟିଂ କରିକି ରାକେଶ ଆଜି ଜିତେଇଲେ।
Thank you.
ଆଉ ଆପଣଙ୍କର ମ୍ୟାଚ୍ର ପରଫର୍ମାନ୍ସ, ଯେଉଁ ଟିମ୍ର କିଏ କେମିତି କ'ଣ ବ୍ୟାଟିଂ କଲେ, ବୋଲିଂ କଲେ, ସେ କୁହନ୍ତୁ।
ଆମର ଯେତେ ଜଣ ଥିଲେ ଆମ ଦଳରେ ସମସ୍ତେ ବଢ଼ିଆ ଖେଳିଛନ୍ତି। ବଟ୍ ଆମେ ଅଧିକା ସେମାନେ ସ୍କୋର କରିବାର କାରଣ ହେଲା ଆମର ଦୁଇ ତିନିଟା କ୍ୟାଚ୍ ମିସ୍ ହେଲା। ଆଉ ତେଣୁକରି ସବୁଠାରୁ ଭଲ ହେଇଛି ଆମର ବ୍ୟାଟିଂ। ଯେଉଁମାନେ ପ୍ରଥମେ ଆମେ ଯେତେବେଳେ ସେକେଣ୍ଡ ଇନିଂସ କଲୁ ବ୍ୟାଟିଂ କରିବା ପାଇଁ, ତ ସେତେବେଳେ ଆମେ ଦେଖିଲୁ ଆମର 4 ଓଭରରେ ରନ୍ ବହୁତ କମି ଯାଇଥିଲା। ରାଜେନ୍ଦ୍ର, ପପୁ, ପସା, ଆମର ଡକ୍ଟର ରାକେଶ, ଏମାନେ ବଢ଼ିଆ ବ୍ୟାଟିଂ କଲେ। ଲାଷ୍ଟକୁ ରାହୁଲ ବଢ଼ିଆ ବ୍ୟାଟିଂ କଲେ। ବଟ୍ ଯାହା ବି ହଉ, ସ୍କୋରଟାକୁ ଆମେ 2ଟା ବଲ୍ ବାକି ଥାଇକିନା ଆମେ ଜିତିଗଲୁ।
ଯେ ଆମେ ଜାଣିଛେ ରାକେଶଙ୍କ କେମିତି ବ୍ୟାଟିଂ ହେଲା, ମନେ କରାଯାଉ ରାକେଶ ଆପଣ
ଆକ୍ଚୁଆଲି ଗୋଟେ ଜାଗାରେ ରାକେଶର କ୍ୟାଚ୍ଟା ଗଳେଇ ଦେଲେ, ସେଇଟା ଗୋଟେ ଭାଇଟାଲ ପଏଣ୍ଟ ତାଙ୍କ ପାଇଁ ହେଲା, ଆମ ପାଇଁ ବି, ଯେ ସେମାନେ ହାରିବାର ଆମର ଜିତିବାର ଗୋଟେ ବଡ଼ ସେଇଟା ପଏଣ୍ଟ ଥିଲା। ନହେଲେ ଓଭରଅଲ୍ ଆମର ସମସ୍ତେ ଭଲ ଖେଳିଛନ୍ତି। ବେସିକାଲି ରାଜେନ୍ଦ୍ର, ପପୁ, ପସା, ରାକେଶ, ରାହୁଲ ପାଞ୍ଚ ଜଣ ପୁରା ବଢ଼ିଆ ଖେଳିଛନ୍ତି। ଏଇମାନେ ହିଁ ଆମ ଟିମ୍କୁ ଜିତେଇଛନ୍ତି।
ଆଉ ବୋଲିଂ କିଏ କରିଛନ୍ତି ଆପଣ ଟିମ୍ରେ ଭଲ?
ବୋଲିଂ ସମସ୍ତେ ଭଲ କରିଛନ୍ତି। ଆମେ ଯେମିତି ବାଡ଼େଇଲୁ ସେମାନେ ସେମିତି ବାଡ଼େଇଲେ। ସେ ବୋଲିଂ ପକାଏ କିଛି କହିହେବନି କେତେବେଳେ କ'ଣ। ଆଜି ବି ପିଚ୍ ଟିକେ ଖରାପ ଥିଲା, ସେଥିପାଇଁ।
ଯା, again congratulation.
Okay, thank you.
Best of luck for next match.
Thank you.